25 ତାରିଖ ଦିନ ସମ୍ବିତ ପାତ୍ର, ଯିଏକି ବିଜେପିର ଡିକ୍ଲେୟାର୍ଡ କ୍ୟାଣ୍ଡିଡେଟ୍, ସେ ପୁରୀ ଆସିଥିଲେ। ନ୍ୟାସନାଲ୍ ହାଇୱେ 316ରେ ଆସିଥିଲେ ସେ ଏବଂ ସେ ଯେଉଁ ଆସିଥିଲେ ତାଙ୍କ ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ବାଇକର୍ସ ଥିଲେ ଏବଂ ସେମାନେ ସବୁ ପାର୍ଟି ଫ୍ଲାଗ୍ ଧରିଥିଲେ। ସେଇଟା ପ୍ରୋସେସନ୍ ରାଲି ଭଳି ସେ କରିକି ଆସିଥିଲେ, ଯେଉଁଥିପାଇଁ କି ଯେତେବେଳେ ନିର୍ବାଚନ କମିଶନଙ୍କ ଆଚରଣ ବିଧି ବଳବତ୍ତର ରହିଛି, ସେ ସମୟରେ ଯେକୌଣସି ପଲିଟିକାଲ ପାର୍ଟି ହୁଅନ୍ତୁ ବା କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସିଏ ତାଙ୍କର ରାଲି ବା ପ୍ରୋସେସନ୍ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ବା ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ଅନୁମତି ନେବା ଦରକାର। He has to obtain permission from the district election officer, ଯେଉଁଟାକି ସେ ନେଇନାହାନ୍ତି ଏବଂ ଏଇଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଇଛି, ଯେଉଁଥିପାଇଁ କି ତାଙ୍କୁ ସୋକଜ୍ ମଗାଯାଇଛି ଏବଂ ସେ ତାଙ୍କୁ 3 ଦିନ ଭିତରେ ତାର ଉତ୍ତର ରଖିବା ପାଇଁ କୁହାଯାଇଛି। ସବୁ ଆକୁ ଆମର ଫ୍ଲାଇଂ ସ୍କ୍ୱାଡ୍ ଆଉ ଭିଡ଼ିଓ ସର୍ଭେଲାନ୍ସ ଟିମ୍ ରେକର୍ଡ଼ କରିଛନ୍ତି। ଆମେ ତାଙ୍କୁ ଯେଉଁ ଭିଡ଼ିଓକୁ ବି ଦେଖିଛୁ, ତେଣୁକରି ଆଉ ଥରେ ପୁଣି ପୁନଃ ଯାଞ୍ଚ କରାଯିବ। ତାଙ୍କର ସୋକଜ୍ ପାଇଲା ପରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ଆମର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି ପୁରୀ ଭିତରେ, ସେଥିରେ ମୁଁ ଯାହା ରିଭ୍ୟୁ କରୁଥିଲୁ ସେ ବାବଦରେ ମୁଁ ଦେଖିନି ଯେଉଁ ସେ ଧରିକି ଆସିବା, କିନ୍ତୁ ମିଡ଼ିଆରୁ ଦେଖୁଥିଲି। ସେ ବାବଦରେ ବର୍ତ୍ତମାନ ଆମେ ତ ଆମର ପଏଣ୍ଟ ହେଉଛି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିବା।